ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଜା ବାଜୁଛି, ରୋଷଣୀ ବି ଆସିଛି, ବରଯାତ୍ରୀ ବି ନାଚୁଛନ୍ତି। ହେଲେ ବରକନ୍ୟା ଯାଉଥିଲେ ଗୋଟିଏ ମାଟି ହାଣ୍ଡିରେ। ଏଠାରେ ବରକନ୍ୟା ସାଜିଛନ୍ତି ବେଙ୍ଗ ବେଙ୍ଗୁଲି। ଏମିତି ଏକ ନିଆରା ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବିକ୍ରମପୁର ଗ୍ରାମରେ ଦେଖିବାକୁ ମିଳିଛି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ, ଯାହାଫଳରେ ଚାଷ ଜମି ଫାଟି ଆଁ କରିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ତେବେ ଏହି ଗ୍ରାମରେ ବିଶ୍ୱାସ ରହିଛି କି ବେଙ୍ଗ ବେଙ୍ଗୁଲିର ବିବାହ କଲେ ବର୍ଷା ହେବ। ଏଥିସହ ଗ୍ରାମର ଭୀମ ଭୀମାଣୀଙ୍କୁ ଗୋବରରେ ଲିପିଲେ ବର୍ଷା ହେବ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଯେଉଁ ଗୋବର ଭୀମା ଭୀମାଣୀଙ୍କୁ ଲିପା ହୋଇଥାଏ, ବର୍ଷା ହେଲେ ସେହି ଗୋବର ଧୋଇ ହେବ ବୋଲି ବିଶ୍ୱାସ ରହିଛି। ତେବେ ପୂର୍ବରୁ ଏମିତି ବହୁତ ଥର ମଧ୍ୟ ହୋଇଛି, ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ଚାରିଥର ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ହେଲେ ବେଙ୍ଗ ବିବାହ କଲେ ବର୍ଷା ହେଉଛି?
ହୁଁ, ହଉଛି।
ହେଲେ କି ଏଇଟା କେବେଠୁ ଚାଲିଛି ଏଇ ବେଙ୍ଗ ବିବାହଟା?
ସେଇଟା ଆମର ଦାଦି ବଡ଼ୁ ସେମିତି ଦିନରେ ଚାଲିଛି, ସେଇଟା କରି କରି ଯାଉଛି। ଆମେ ବି ସେଇଟା ତାଙ୍କର କହିବା ଦ୍ୱାରା ଆମେ ସେଇଟା କରୁଛି।
ଏହିପରି ଆଉ ଜଣେ ଗ୍ରାମବାସୀ କହିଛନ୍ତି କି ମୋତେ 80 ବର୍ଷ ହେଲାଣି, ମୁଁ ମୋ ଜୀବନକାଳ ଭିତରେ 7-8 ଥର ଏହା ସଫଳ ହେବାରେ ଦେଖିଛି ଏବଂ ବର୍ଷା ମଧ୍ୟ ହୋଇଛି।
ଆମର ପୂର୍ବ ପୂର୍ବ ଧରିକରି ବେଣ୍ଡକା ବିବାହ କରିବୁ ଅଛି, ତେବେ ଅଳ୍ପ ପାଣି ଆଇସି ଅଛି ଅଳ୍ପ ଲେଖା ପରା।
ବେଙ୍ଗ ବିବାହ କଲେ ବର୍ଷା ହେଉଛି?
ହଁ।
ହେଲେ ଏଇଟା କେତେ ବର୍ଷ?
ତାରେ ବୀମା ଭୀମସନକେ କାଇସେ ଆମେ ତାକେ ଲଗିନ ଛେଗାଇବୁ, ଲଗିନ ମାରଲେ ତାକୁ ବୀମା କନ୍ଦନି ଖେ, ତେବେ ବର୍ଷା ଅଳ୍ପ ଲେଖା ଟିପ ଟିପ ଆଇସି।
ওই এটা ভীমা ভীমসেন লাগে ଯାଇକରି ଗୋବର ଲିପବୁ ତାର ମୁଣ୍ଡ ଉପରେ, এটা ଲିପଲେ ବର୍ଷା ଆଇସି। ଏଇ ପାନି ବର୍ଷା ନହେଲେ।
ନା, ଏଇଟା କେତେ ବର୍ଷ ହେଲାଣି କରୁଛ?
ହେଲା ବେଶୀ ବର୍ଷ ହେଲା ବେ। ଆମର ଦାଦି ଗୋଗ ଦିନଲେ ତ ଏଇଟା ଦେଖାଇଲା, ପାନି ବର୍ଷା ନହେଲେ ଏମିତି କରବାର ବୋଲିକରି।
ପ୍ରଥମେ ନଦୀରୁ ବେଙ୍ଗ ବେଙ୍ଗୁଲି ଆଣି ପୂଜାରୀ ଘରେ ନେଇ ପୂଜା କରି ଗୋଟିଏ ନୂଆ ହାଣ୍ଡିରେ ରଖି ସେହି ହାଣ୍ଡିକୁ ଦୁଇ ଜଣ କାନ୍ଧେଇ ଗ୍ରାମ ସାରା ବୁଲିଲେ ଓ ଲୋକମାନେ ବେଙ୍ଗ ବେଙ୍ଗୁଲିଙ୍କ ଉପରେ ହଳଦୀ ପାଣି ଢାଳିଲେ। ଏହାପରେ ଗାଁ ଶେଷ ମୁଣ୍ଡରେ ଥିବା ଭୀମ ଭୀମାଣୀ ପାଖରେ ବାହାଘର ପୂଜାର୍ଚ୍ଚନା ସହ ଗୋବର ଲିପା ହେଲା। ଏମିତି କଲେ ବର୍ଷା ହେବ ଆଉ ଠାକୁରଙ୍କ ଲିପା ହୋଇଥିବା ଗୋବର ଆପେ ଆପେ ଧୋଇ ହେବ ବୋଲି ବିଶ୍ୱାସ ରହିଛି।
ଆଦିବାସୀ ପରମ୍ପରା ଅନୁଯାୟୀ ଆମର ଯେଉଁ ପୂର୍ବପୁରୁଷମାନେ କରୁଥିଲେ, ବର୍ଷା ନହେଲେ, ଠିକ୍ରେ ବର୍ଷା ନହେଲେ ପୂଜା କରିବାର ଆଉ ବାହାଘର କରିବାର। ତାପରେ ଯାଇକି ଗୋଟେ ବିଶ୍ୱାସ ଅନୁଯାୟୀ ଆଉ ସେଇ ବର୍ଷା ମାନେ ବେଙ୍ଗ ବାହା ପରେ ଯାଇ ବର୍ଷା ଆରମ୍ଭ ହୋଇଯିବାର, ବର୍ଷା ହେବାର ଆଉ ଫସଲ ମଧ୍ୟ ଭଲ ହେବାର। ତେଣୁ ବର୍ତ୍ତମାନ ମଧ୍ୟ ଆଜି ଦିନରେ ମଧ୍ୟ ଆମର ମାନେ ସମାଜ ଯେତେ ଶିକ୍ଷିତ ହେଲେ ମଧ୍ୟ, ଆମ ଆଦିବାସୀ ସମାଜ ହେଲେ ମଧ୍ୟ ବର୍ତ୍ତମାନ ମଧ୍ୟ ସେଇ ପରମ୍ପରାକୁ ବଞ୍ଚାଇ ରଖାହେଇଛି ଆଉ ବେଙ୍ଗ ବାହାଘର ବର୍ତ୍ତମାନ ମଧ୍ୟ ଚାଲିଛି।
ବେଙ୍ଗ ବେଙ୍ଗୁଲି ବାହାଘର ସହ ପୂଜା ଅର୍ଚ୍ଚନା କଲେ ବର୍ଷା ହେବ ବୋଲି ବିଶ୍ୱାସ ରହିଛି। ଖାଲି ଦେଖିବାକୁ ବାକି ରହିଲା ଏହି ବିଶ୍ୱାସ କେତେ ଦୂର କାମ ହେଉଛି। ଆଗାମୀ ସମୟ କହିବ ବର୍ଷା ଆସୁଛି ନା ନାହିଁ। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।